ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 3ର ମାଇ ଇଂଲିଶ ବୁକ୍ର lesson 3, The Cat and the Squirrel ବିଷୟରେ ପଢ଼ିବା। The Cat and the Squirrel, ଗୋଟେ ବିଲେଇ ଆଉ ସ୍କ୍ୱାରେଲ୍ ହେଲା ଗୁଣ୍ଡୁଚି ମୂଷା ବିଷୟରେ ଆମେ ପଢ଼ିବା। ତ ସୋସିଆଲାଇଜେସନ୍ ଆଜ୍ ବିଫୋର୍, ୟା ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ The Frog and the Crow, ଗୋଟେ ବେଙ୍ଗ ଆଉ କାଉ ବିଷୟରେ ପଢ଼ିଥିଲେ। ରିକାପ୍ଟୁଲେସନ୍ ମାନେ ସେ ଆଜ୍ ବିଫୋର୍, ଯାହା ପୂର୍ବରୁ ଆମେ ପଢ଼ିଥିଲେ। See the pictures, ଏଇ ଚିତ୍ରକୁ ଦେଖ। Tell what is the story about. ଚିତ୍ରକୁ ଦେଖି କୁହ ଏଇ ଷ୍ଟୋରିଟା କାହା ବିଷୟରେ କୁହାଯାଉଛି? ଗୋଟେ ବିଲେଇ ଆଉ ଗୁଣ୍ଡୁଚି ମୂଷା ବିଷୟରେ। ଗୁଣ୍ଡୁଚି ମୂଷାକୁ ଇଂରାଜୀରେ କ'ଣ କହନ୍ତି? ସ୍କ୍ୱାରେଲ୍ କହନ୍ତି। ସ୍କ୍ୱାରେଲ୍ର ସ୍ପେଲିଂ ହେଲା SQUIRREL, squirrel ହେଲା। Listen to the story, ଗପଟି ଶୁଣ। ହ୍ୱାଇଲ୍ ଷ୍ଟୋରି ଟେଲିଂ, ଯେତେବେଳେ ଗପ ପଢ଼ା ହେଉଥିବ, teacher tell the story with action, ଶିକ୍ଷକ ତୁମକୁ ଆକ୍ସନ୍ ସାହାଯ୍ୟରେ ଗପଟି କହିବେ। Showing the pictures where necessary, ଚିତ୍ର ମାନେ ଛବି ଦେଖେଇବେ ଯେତେବେଳେ ତାର ଦରକାର। There was a squirrel, ସେଠାରେ ଗୋଟିଏ ଗୁଣ୍ଡୁଚି ମୂଷା ଥିଲା। He had a very long tail, ଗୁଣ୍ଡୁଚି ମୂଷାର ତାର ଗୋଟେ ଲମ୍ବା ଲାଞ୍ଜ ଥିଲା। ତୁମେମାନେ ବି ଦେଖିଥିବ ଗୁଣ୍ଡୁଚି ମୂଷାର ଗୋଟେ ଲମ୍ବା ଲାଞ୍ଜ ଅଛି। ତ ତାର ଗୋଟେ ଲମ୍ବା ଲାଞ୍ଜ ଥିଲା। ୱାନ୍ ଡେ, ଦିନେ କ'ଣ ହେଇଛି ନା, the squirrel was eating grain. Grain ହେଲା ଶସ୍ୟ। ଗୁଣ୍ଡୁଚି ମୂଷା କ'ଣ କରୁଥିଲା ନା ଖାଉଥିଲା, ଶସ୍ୟ ଖାଉଥିଲା। A cat took away its tail, ବିଲେଇ ଆସି ତା ଲାଞ୍ଜ ନେଇଗଲା। ଟୁକ୍ ଆୱେ ମାନେ ନେଇଯିବା ତା ଲାଞ୍ଜକୁ, ଟେଲ୍ ହେଲା ଲାଞ୍ଜ, ତା ଲାଞ୍ଜ ନେଇଗଲା। The squirrel hopped, then jumped and went to the cat and said, ଗୁଣ୍ଡୁଚି ମୂଷା କ'ଣ କଲା? ସେ କେମିତି ଯାଏ? ଡିଆଁ କୁଦା କରିକି ଯାଏ। ସେ ଫାଷ୍ଟ ଗଲା, କୁଦିଲା, ଡେଇଁଲା, ତାପରେ ଗଲା ବିଲେଇ ପାଖକୁ ଏବଂ କହିଲା, "Cat, cat, give me my tail back." ବିଲେଇ ନାନୀ, ବିଲେଇ ନାନୀ, ତୁମେ ମୋ ଲାଞ୍ଜକୁ ମୋତେ ଦିଅ, ମୋ ଲାଞ୍ଜ ମୋତେ ଫେରେଇ ଦିଅ। କ୍ୟାଟ୍ କହିଲା, "No, I am very hungry." ବିଲେଇ କହିଲା, ନା, ମୁଁ ବହୁତ ଭୋକିଲା ଅଛି। Go to the cow and get me some milk. ତୁମେ ଗାଈ ପାଖକୁ ଯାଅ, ମୋ ପାଇଁ କିଛି କ୍ଷୀର ଆଣ। So the squirrel first hopped, then jumped and went to the cow and said, ଯେଉଁ ଗୁଣ୍ଡୁଚି ମୂଷା କ'ଣ କଲା ନା ଫାଷ୍ଟ ଡେଇଁଲା, ତାପରେ କୁଦିଲା, ତାପରେ ପୁଣି ଗଲା ଗାଈ ପାଖକୁ ଗଲା ଏବଂ କହିଲା, "Cow, cow, give me some milk." ଗାଈ, ଗାଈ, ମୋତେ କିଛି କ୍ଷୀର ଦିଅ। I will give the milk to the cat and the cat will give me my tail back. ମୁଁ ସେ କ୍ଷୀର ନେଇକି ଗାଈକୁ, ଗାଈ ତମଠୁ କ୍ଷୀର ନେଇକି ମୁଁ ବିଲେଇ ପାଖକୁ ଦେବି, ବିଲେଇକୁ ଦେବି ଆଉ ସିଏ ମୋ ଲାଞ୍ଜ ମୋତେ ଫେରେଇ ଦେବ। The cow said, "No, I am hungry." ଗାଈ କହିଲା, ନା, ମୁଁ ବହୁତ ଭୋକିଲା ଅଛି। Give me some grass. ମୋତେ କିଛି ଘାସ ଦିଅ। So the squirrel hopped, ଗୁଣ୍ଡୁଚି ମୂଷା ଡେଇଁଲା, ଦେନ୍ ଜମ୍ପড, କୁଦିଲା, and brought some grass for the cow. ତାପରେ ଯାଇକି ଘାସ ଆଣିଲା। କାହା ପାଇଁ? ଗାଈ ପାଇଁ। ତ ବ୍ରଟ୍ ମାନେ ଏଠି ବ୍ରିଙ୍ଗ ହେଲା ଆଣିବା, ତ ବ୍ରଟ୍ ହେଲା ଆଣିଥିଲା। ଯେଉଁ ପାଷ୍ଟ ମାନେ ଅତୀତରେ ଯେଉଁଟା ହେଇଯାଇଛି, ତୁମେ ଯେମିତି ଖେଳିକି ଆସିଛ, ସେଇଟା ହେଲା ସେମିତି, ସେଇଟା ସେ ଆଣିଥିଲା। ତ ବ୍ରଟ୍ ହେଲା ଆଣିଥିଲା, ବ୍ରିଙ୍ଗ ହେଲା ଆଣିବା, ପ୍ରେଜେଣ୍ଟ ଟେନ୍ସରେ ବ୍ରିଙ୍ଗ ହେଲା ଆଣିବା। The cow gave his some milk. ଗାଈ ତାପରେ ତାକୁ କିଛି କ୍ଷୀର ଦେଇଥିଲା। He gave the milk to the cat and the cat gave him his tail back. ତାପରେ ସିଏ ସେ କ୍ଷୀର ନେଇକି ମୂଷା, ସରି, ବିଲେଇଙ୍କୁ ଦେଲା। ବିଲେଇ ତାପରେ ତା ଲାଞ୍ଜ ତାକୁ ଫେରେଇ ଦେଲା।